କନ୍ଧମାଳ ଜିଲ୍ଲା ମହିଳା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଫୁଲବାଣୀଠାରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ଅଧ୍ୟକ୍ଷ ପ୍ରଭାତ ବାରିକଙ୍କ ସହ ସଂଗଠନର ମହାସଚିବ ଶରତ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ଜିଲ୍ଲା ମହିଳା ଶକ୍ତି ସଂଗଠନ ତରଫରୁ ଜିଲ୍ଲା ଅଧ୍ୟକ୍ଷ ଭାବେ ଜୟସେନ ପରିଡ଼ା, ଉପାଧ୍ୟକ୍ଷ ଭାବେ ଗୋପାଳକୃଷ୍ଣ ରାଓ, ମହାସଚିବ ଭାବେ ଅରୁଣ କୁମାର ଦିଗାଲ, ଚେୟାରମ୍ୟାନ୍ ଭାବେ ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ, ଯୁବ ଅଧ୍ୟାପକ ଭାବେ ଚନ୍ଦନ ନାୟକ ଓ ମହିଳା ଅଧ୍ୟକ୍ଷ ଭାବେ କୋକିଳ ଦିଗାଲ ମନୋନୀତ ହୋଇ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ରାଜ୍ୟ ତଥା ଜିଲ୍ଲାରେ ଥିବା ଗରିବ ଶ୍ରେଣୀର ବିଧବା ମହିଳା ଏବଂ ତାଙ୍କ ସନ୍ତାନ କିପରି ଉପକୃତ ହୋଇପାରିବେ, ଏହି ବିଷୟକୁ ନେଇ ରାଜ୍ୟ ଅଧ୍ୟକ୍ଷ ନିଜର ଭାଷଣରେ ପ୍ରକାଶ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରୁ ବହୁ କାର୍ଯ୍ୟକର୍ତ୍ତାଙ୍କ ଯୋଗଦାନ କରିଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ଉକ୍ତ ବୈଠକରେ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।